ଦଶହରା ଅବସରରେ ଅନୁଷ୍ଠିତ ହୋଇଯାଇଛି ବଳଦ ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁରେ ଦଶହରା ଅବସରରେ ଆୟୋଜିତ ହୋଇଛି ବଳଦ ଶୋଭାଯାତ୍ରା। ଏଥିପାଇଁ ପ୍ରଥମେ ଗାଁରେ ବଛାଯାଇଥିବା ବଳଦଙ୍କୁ ସୁସଜ୍ଜିତ କରାଯାଇଥାଏ। ଏହାପରେ ଏହି ବଳଦମାନଙ୍କୁ ମା ମଙ୍ଗଳାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଏ। ପୂଜାର୍ଚ୍ଚନା ପରେ ବଳଦମାନଙ୍କୁ ନେଇ ଗାଁ ପରିକ୍ରମା କରିବା ପରେ ମା ଦୁର୍ଗାଙ୍କ ପୀଠକୁ ନେଇଥାନ୍ତି। ଶେଷରେ ଏହି ବଳଦମାନଙ୍କୁ ଗାଁର ଦଶହରା ପଡ଼ିଆରେ ଏକତ୍ରିତ କରାଯାଏ। ଏଠାରେ ଏହି ବଳଦମାନଙ୍କୁ ଦେଖିବାକୁ ଲୋକମାନେ ଭିଡ଼ ଜମାଇଥାନ୍ତି। ଜିଲ୍ଲା ଓ ଜିଲ୍ଲା ବାହାରୁ ଲୋକମାନେ ମଧ୍ୟ ଆସିଥାନ୍ତି। ଏଥିରେ କେଶଦୁରାପାଳ ଏବଂ ମଙ୍ଗଳପୁର ଗ୍ରାମର ବଳଦମାନେ ଭାଗ ନେଇଥାନ୍ତି। ହେଲେ ଏବର୍ଷ କରୋନା କଟକଣା ମଧ୍ୟରେ ଏହି ପର୍ବ ପାଳିତ ହୋଇଯାଇଛି।
ଶ୍ୱେତାଲିନ।
କ'ଣ କହିବେ, କୋଉଠୁ ଆସିଥିଲେ ଆଉ କୋଉଠିକି?
ମୁଁ ପାରାଦ୍ୱୀପରେ ରହୁଛି। ଏଇଠି ମୋ ମାମୁଁ ଘର ଅଛି ପାଖ ଗାଁରେ। ତ ବହୁତ ବର୍ଷ ପୂର୍ବରୁ ମୁଁ ଆସିକି ଦେଖୁଥିଲି ଛୋଟବେଳେ, ଆଉ ଟାଇମ୍ ବି ମିଳୁନଥିଲା। ଏଇଥର ଯାହା ହଉ କେମିତି କ'ଣ କରିକି ଅପରଚ୍ୟୁନିଟି ମିଳିଛି ଆସିକି ଦେଖିବା ପାଇଁ, ତ ଭଲ ଲାଗିଲା, ଖୁସି ଲାଗିଲା। ଏତେ ବର୍ଷ ପରେ ଦେଖିଲି। ଆଉ ଗାଁ ମାନଙ୍କରେ ଏଇ ପରମ୍ପରା ସବୁ ଆଜି ଯାଇକି ଜାରି ରଖିଛନ୍ତି, ସେଟା ଦେଖିକି ବହୁତ ଖୁସି ଲାଗିଲା।
ସହର ଆଉ ଗାଁ ଭିତରେ କ'ଣ ପରମ୍ପରା ଦେଖିଲେ?
ସହର ତ ଆଉ ଏଇ କିଛି ପର୍ବ ଏରା କିଛି ନାହିଁ। ମୁଁ ତ ଦେଖିଛି ମ୍ୟାକ୍ସିମମ୍ ଜାଗାରେ ଏରା କିଛି ନାହିଁ, ବଟ୍ ଏଇ ଗାଁରେ ଦେଖିଛି ଇଆଡ଼େ ଏଇସବୁ ହୁଏ, ଭଲ ଲାଗେ ସବୁ।
କ'ଣ ସବୁ ଦେଖିଲେ?
ସେ ଦଶହରା ବଳଦ ହୁଏ। ଆଉ ଏଇଥର ତ କରୋନା ପାଇଁ ଏତେ କିଛି ହେଇପାରୁନି, ଫିର୍ ବି ଏତିକି ଇନିସିଏଟିଭ୍ ନେଇଛନ୍ତି, ଭଲ ଲାଗିଲା ଦେଖିବା ପାଇଁ।
ପ୍ରାୟ ଭୁବନକୁ ଛାଡ଼ିଦେଲେ କେଶଦୁରାପାଳର ବଳଦ ଶୋଭାଯାତ୍ରା ଏକ ନିଆରା ପର୍ବ। ଏଠି କାହିଁ କେଉଁ କାଳରୁ, ପ୍ରାୟତଃ ଶହ ଶହ ବର୍ଷ ପୂର୍ବରୁ ଏ ପ୍ରଚଳିତ ହୋଇଆସିଛି ଏ ପରମ୍ପରା। ଏ ଗାଁର, ଏ ଅଞ୍ଚଳର ଯେଉଁ ବଳଦମାନ ସବୁ ରହିଛନ୍ତି, ତା ଭିତରୁ ବଛାଯାଇ ବଡ଼ ବଡ଼ ବଳଦମାନଙ୍କୁ ଶୋଭାଯାତ୍ରାରେ ଅଣାଯାଏ, ସେମାନଙ୍କୁ ସଜ୍ଜିତ କରାଯାଏ, ମା ମଙ୍ଗଳାଙ୍କ ପୀଠରେ ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତାପରେ ଗ୍ରାମ ପରିକ୍ରମା କରିବା ସଙ୍ଗେ ସଙ୍ଗେ ଆମର ଏ ପଡ଼ିଆରେ, ଦଶହରା ପଡ଼ିଆରେ ସେମାନଙ୍କୁ ଏକତ୍ରିତ କରାଯାଏ। ଚଳିତ ବର୍ଷ କୋଭିଡ଼କୁ ଆଖି ଆଗରେ ରଖିକିରି ଆମ କମିଟି ତାକୁ କାଣ୍ଟଛାଣ୍ଟ କରିଛି। ଏ ବର୍ଷ ମଧ୍ୟ ଆମେ କୋଭିଡ଼ର ନିୟମକୁ ପାଳନ କରି ବିଶେଷ କାର୍ଯ୍ୟକ୍ରମକୁ ଆଖି ଆଗକୁ ନେଇନାହୁଁ। ଏଠି ପ୍ରାୟ ଶହ ଶହ ଲୋକଙ୍କର ସମାଗମ ହେଇଥାଏ, 5000ରୁ ଅଧିକ ଲୋକ ଏଠି ସମାବେଶ ହୁଅନ୍ତି। ତାକୁ କାର୍ଯ୍ୟକାରୀ ନ କରିବା ପାଇଁ ଏ ବର୍ଷ ଆମେ ଅନୁରୋଧ କରିଥିଲୁ କମିଟି ତରଫରୁ। ଯାହା ହଉ, ଏ ବର୍ଷ କେବଳ ପରମ୍ପରାକୁ ବଜେଇକିରି ଯଥାସମ୍ଭବ ଏହାକୁ ପାଳନ କରୁଛୁ।